କ'ଣ କହିବେ, ଦୀର୍ଘ 22 ବର୍ଷ ଧରି ନିରଙ୍କୁଶ ଶାସନ, ଓଡ଼ିଶା ଏବେ ଗୋଟିଏ ବିକାଶର ମଡେଲ ପାଲଟିଛି। ନଭେମ୍ବର 2ରୁ ଆରମ୍ଭ ହୋଇଛି ଏ ପଦଯାତ୍ରା, ଏ ପଦଯାତ୍ରାକୁ କେତେ ରେସ୍ପନ୍ସ ମିଳୁଛି?
ଆପଣ ବି ଦେଖୁଥିବେ ଯେ ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ସମ୍ପୂର୍ଣ୍ଣ ସମର୍ଥନ ସହିତ, ଜନସମର୍ଥନ ସହିତ ଉଚ୍ଚସ୍ଥିତ ସମ୍ବର୍ଦ୍ଧନା ପାଉଛି। ଲୋକମାନେ ଆପେ ଆପେ ଆସି ଏଠି ମାନେ ଆମ ସାଙ୍ଗରେ ଯୋଗ ଦେଉଛନ୍ତି ଏବଂ ଯେକୌଣସି ୱାର୍ଡ଼କୁ ଯାଆନ୍ତୁ, ସବୁ କାମ ସବୁ ଜାଗାରେ ଯେହେତୁ ବିକାଶ କାର୍ଯ୍ୟ ହେଇଛି ଏବଂ ସରକାରଙ୍କର ଯୋଜନା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଯେ ତୃଣମୂଳ ସ୍ତରରେ ଥିବା ଲୋକମାନେ ଜାଗା ପାଇବେ। ଯେମିତିକି ଗତକାଲି ଜାଗା ମିଶନରେ ବହୁତ ଗୁଡ଼ାଏ ଜାଗା ଆମେ ସେଇଥିରେ ନେଇଛୁ, ତ ଲୋକମାନେ ଅତ୍ୟନ୍ତ ଖୁସି ବିଜୁ ଜନତା ଦଳ।
ଆଉ ଗୋଟିଏ କଥା ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ କେତେ ଆଗକୁ ନେଇଛନ୍ତି। 70 ଲକ୍ଷ ମହିଳା ଏଥିରେ ସ୍ୱୟଂ ସହାୟକରେ ସାମିଲ ହୋଇଛନ୍ତି। ଆପଣ ବି ଜଣେ ମହିଳା, ଆପଣ ବି ଜଣେ ମେୟର।
ଭାରତବର୍ଷରେ ଯଦି କେଉଁ ଦଳ ବା ଯଦି କେଉଁ ସରକାର ମହିଳାମାନଙ୍କୁ ସତରେ ଆଗକୁ ନେଇଛି, ତାହେଲେ ସିଏ ହେଲା ଓଡ଼ିଶାର ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ। କାହିଁକି ଆପଣ ଦେଖନ୍ତୁ, ତାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଯେମିତିକି ରାସନ କାର୍ଡ଼ କଥା କୁହନ୍ତୁ, ଜମି ପଟ୍ଟା କଥା କୁହନ୍ତୁ ଏବଂ BSKY card, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ ଏବଂ ଯାହାକି SHG group ମାନେ ଏବେ ଆପଣ ଦେଖୁଥିବେ ମିଲେଟ୍ ଖାଦ୍ୟ ଇଏରେ ବି ସବୁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମହିଳାଙ୍କୁ ଅଗ୍ରାଧିକାର ଦେଇଛନ୍ତି, ସେଥିପାଇଁ ମହିଳାମାନେ ମଧ୍ୟ ଅତ୍ୟଧିକ ଭାବେ ଖୁସି ଅଛନ୍ତି ଏଇ ଦଳ ପ୍ରତି।
ମ୍ୟାଡ଼ାମ, ଆପଣ ବୋଧେ ଏ ପଦଯାତ୍ରାରେ ସାମିଲ ହେଉଛନ୍ତି, ଲୋକଙ୍କ ରେସ୍ପନ୍ସ ଦେଖି କେତେ ଖୁସି ଲାଗୁଛି?
ବହୁତ ଲୋକ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ, ଆମେ ବିଜୁ ଜନତା ଦଳ ଯେହେତୁ ଗୋଟେ ସେବକ ଦଳ, ଆମେ ସେବା କାମ କରୁଛୁ ଏବଂ ଯେଉଁମାନେ ଅଛୁ ଏଇଠି ଲୋକପ୍ରତିନିଧି ଯେଉଁମାନେ ବି ଅଛନ୍ତି ଏବଂ ଆମର ମେମ୍ବରମାନେ ଅଛନ୍ତି, ସମସ୍ତେ ଜନସେବାକୁ ବ୍ରତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ମ୍ୟାଡ଼ାମ, ଶେଷ ପ୍ରତିକ୍ରିୟା, ବିଜୁ ଜନତା ଦଳ ଗୋଟେ ଦଳ ନୁହେଁ, ଗୋଟେ ସଂଗ୍ରାମ,
ଏକ ଆନ୍ଦୋଳନ, ଜନ ଆନ୍ଦୋଳନ, ଯାହାକି ସାମାଜିକର ପରିବର୍ତ୍ତନ ଆଣିଛି, ଆଣିବାକୁ ଚେଷ୍ଟା କରୁଛି, ଆଣିଛି, ଆଣିବାକୁ ଚେଷ୍ଟା କରୁଛି ଏବଂ ଭବିଷ୍ୟତରେ ମଧ୍ୟ ଲୋକମାନଙ୍କ ସେବା ଯୋଗାଇବାରେ ବିଭିନ୍ନ ମାନେ ପରିବର୍ତ୍ତନ ଆଣିବ ବୋଲି ସବୁବେଳେ ନିଜକୁ ବ୍ରତ ଭାବେ, ନିଜର ଏଇ ଇଚ୍ଛାକୁ ବ୍ରତ ଭାବେ ଗ୍ରହଣ କରିଛି।
ଯେଉଁ କଥା ଆପଣ ଦେଖିଲେ ଯେ ବ୍ରହ୍ମପୁର ମହାନଗର ନିଗମର ଯିଏ ମେୟର ଥିଲେ ସଂଘମିତ୍ରା ଦଳେଇ କିଭଳି ଭାବେ କହୁଥିଲେ ଯେ ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ କେତେ ଭଲ ପାଆନ୍ତି, କେତେ ଆଦୃତ ଦିଅନ୍ତି, କେତେ ତାଙ୍କୁ ଅଗ୍ରାଧିକାର ଦିଅନ୍ତି, ତାଙ୍କ କଥାରୁ ହିଁ ବାରି ପଡ଼ି ପଡ଼ୁଥିଲା।